ଆଜି କଳିଙ୍ଗ ଷ୍ଟାଡ଼ିୟମରେ ଏକତା ଦୌଡ଼। ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ ତଥା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ। ଏହି ଅବସରରେ ଏକତା ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କଳିଙ୍ଗ ଷ୍ଟାଡ଼ିୟମଠାରେ ଏହାକୁ ଫ୍ଲାଗ୍ ଅଫ୍ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସମ୍ପର୍କରେ ଅଧିକ ସୂଚନା ସହିତ ଆସନ୍ତୁ ସିଧାସଳଖ ଯିବା କଳିଙ୍ଗ ଷ୍ଟାଡ଼ିୟମ। ସେଠି ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, କେତେବେଳେ ଏ ଦୌଡ଼ ଆରମ୍ଭ ହେବ?
ନିହାତି ଭାବରେ ଦେଖନ୍ତୁ ମନୋଜ, ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ଲୌହ ମାନବ ଯିଏକି ରହିଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ଜନ୍ମ ଜୟନ୍ତୀ। ସେ ଅବସରରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଏକ ଗଣଦୌଡ଼ର ଆୟୋଜନ କରାଯାଇଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଫ୍ଲାଗ ଅଫ୍ କରିବେ। ଆପଣ ଦେଖିପାରୁଥିବେ ବହୁତ ପିଲା ବା ବହୁତ ମାନେ ଯେଉଁମାନେ ଅଛନ୍ତି ୟଙ୍ଗ ଜେନେରେସନ, ପ୍ରାୟ ସମସ୍ତେ ଆସିଛନ୍ତି। ଆପଣ ଦେଖିପାରୁଥିବେ ଇଏ ଏକ ଲମ୍ବା ଲାଇନରେ ଅଛନ୍ତି। ଆଉ କିଛି ସମୟ ପରେ ଅର୍ଥାତ୍ 7:30 ସମୟରେ ଭୁବନେଶ୍ୱରରେ ଫ୍ଲାଗ ଅଫ୍ କରିବେ ମୋହନ ଚରଣ ମାଝୀ, ଯିଏକି ମୁଖ୍ୟମନ୍ତ୍ରୀ ରହିଛନ୍ତି। ଏବେ ବର୍ତ୍ତମାନ ଯାହା ଆମେ ଦେଖିଛୁ, ବିଜେପି ସରକାର ଆସିଲା ପରେ ସମସ୍ତ ଯେଉଁମାନେ ରହିଛନ୍ତି ପୁରୁଷ ଯେଉଁମାନେ ରହିଛନ୍ତି, ଆମର ଦେଶକୁ ରାଜ୍ୟକୁ ସେମାନେ ଅବଦାନ ରହିଛି, ସେମାନେ ସମସ୍ତଙ୍କର କିଛି ନା କିଛି ଅବଜରଭେସନ ଚାଲିଛି। ଆଜି ଯେହେତୁ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ, ସେହି ଅବସରରେ ଆଜି ସମସ୍ତେ ଆସିଛନ୍ତି, ଗଣଦୌଡ଼ କରିବେ, ତାଙ୍କର ଏକତା ରକ୍ଷା କରିବେ। ଗୋଟେ ଆପଣ ଜାଣିଥିବେ, ଯେକୌଣସି ଜିନିଷକୁ ଆମେ ଯଦି ଏକତା ଭାବରେ କରେ, ନିହାତି ଭାବରେ ତାହା ଆମେ ସଫଳ ହୁଏ। ଆମେ କିଛି ପିଲା ଆସିଛନ୍ତି, ଆମେ ପଚାରି ବୁଝିବା ଯେ କୁଆଡ଼େ ଆସିଛ?
ଆମେ ରନିଂ କରିବାକୁ।
କଣ ଆଜି?
ଜାନା।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ, କୁଆଡ଼େ ଆସିଛ?
ମିନି ମାରାଥନ କରିବା।
କଣ ଏଥିରେ ମାନେ ଗୋଟେ ଏକ୍ସାଇଟମେଣ୍ଟ ରହୁଛି?
ହଁ।
କୁଆଡ଼େ ଆସିଛ?
ବୁଲିବୁ, ଜଗିଂ କରିବୁ, ଯିବୁ, ବୁଲିବୁ, ଆସିବୁ, ମଜା।
ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହୁଛି କିଭଳି ଭାବରେ ସେମାନେ ଦୌଡ଼ିବେ ଏବଂ ଯଦିଓ ସେତେଟା ମାନେ ସେମାନଙ୍କର ନଲେଜ ନାହିଁ, ତଥାପି ଗୋଟେ ଉତ୍ସାହ ରହିଛି ଯେ ଆଜି ଗଣଦୌଡ଼ରେ ସାମିଲ ହେବେ ଏବଂ ସମସ୍ତଙ୍କ ସାଙ୍ଗରେ ମିଶିବେ। ସାରା ଭୁବନେଶ୍ୱରର ବିଭିନ୍ନ ସ୍କୁଲରୁ ପିଲାମାନେ ଏଥିରେ ଯୋଗ ଦେଇଛନ୍ତି, ବିଭିନ୍ନ ଅନୁଷ୍ଠାନର ପିଲାମାନେ ଯୋଗ ଦେଇଛନ୍ତି। କିଭଳି ଭାବରେ ଗଣଦୌଡ଼ କରାଯିବ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ଉତ୍ସବକୁ ସାକାର କରିବା ପାଇଁ ଇଏ ଗୋଟେ ନିଆରା ଉତ୍ସବ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ଆୟୋଜନ କରାଯାଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଏ ସମସ୍ତ ସୂଚନା ପାଇଁ।